ବାଲିକୁଦା ବ୍ଲକ ଆପଣ୍ଡରା ଗ୍ରାମ ପଞ୍ଚାୟତର ଗୋଧୂଳି ବାତ୍ୟା ଆଶ୍ରୟସ୍ଥଳୀଠାରେ ଆପଣ୍ଡରା ପଞ୍ଚାୟତ ଆନୁକୂଲ୍ୟରେ ଜିବନବିନ୍ଦୁ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ସରକାରଙ୍କ ସୂଚନା ଲୋକସମ୍ପର୍କ ଓ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନର ମହତ୍ତ୍ୱ ସମ୍ପର୍କରେ ବୁଝାଇଥିଲେ। ଏହି ଶିବିରରେ ମୋଟ 33 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରକୁ ଆପଣ୍ଡରା ଗ୍ରାମ ପଞ୍ଚାୟତର କର୍ମକର୍ତ୍ତାମାନେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ।
ବିଜୁ ଜନତା ଦଳର ଏକ ସାମାଜିକ କାର୍ଯ୍ୟକ୍ରମ ମୋ ପରିବାର ଆନୁକୂଲ୍ୟରେ ଜିବନବିନ୍ଦୁ କାର୍ଯ୍ୟକ୍ରମର ବିବର୍ତ୍ତନ ହେଇଛି ଗତ କିଛି ଦିନ ଧରିକିରି। ବିଶେଷ ଭାବରେ ଯେତେବେଳେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ସର୍ଟେଜ୍ ହେଉଛି, ସେହି ସମୟରେ ବିଜୁ ପରିବାର ସଦସ୍ୟମାନେ ସମଗ୍ର ରାଜ୍ୟକୁ ନବୀନ ବାବୁଙ୍କର ଯେଉଁ ଡାକରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଯେଉଁ ପ୍ରୟାସ ବିଜୁ ଜନତା ଦଳ ଏଠି ଆରମ୍ଭ କରିଛି ଗତ ଦିନମାନଙ୍କରେ, ଯେଉଁ ପ୍ରୟାସ ଏହାର ବିକାଶ ପାଇଁ, ସେ ବିକାଶର ଯେଉଁ ରଥ ସେ ଯେଭଳି ଅଟକି ନଯାଏ, ଆହୁରି ଆଗକୁ ଆଗକୁ ବଢ଼ିବ। ମାନେ ସବୁବେଳେ ଏ ଅଞ୍ଚଳର ଉନ୍ନତି କଳ୍ପେ ଯାହା ଆବଶ୍ୟକ ଗଣୁଛନ୍ତି, ତାକୁ ସେମାନେ ତାଙ୍କର ସେ ସମ୍ବାଦପତ୍ରରେ ହେଉ ବା ସମ୍ବାଦ ପରିବେଷଣରେ ହେଉ ତାକୁ ଆଣନ୍ତୁ ଏବଂ ଆମେ ଯେଉଁଠି ବି ଭୁଲ କରୁଛୁ ସେ ଭୁଲକୁ ସଂଶୋଧନ କରି ଆଗକୁ ବଢ଼ିବା ପାଇଁ ସହାୟକ ହେଉ।
ଜଗତସିଂହପୁର ବାଲିକୁଦାରୁ ବିଜୟ ବାରିକଙ୍କ ରିପୋର୍ଟ, newsonodia.in।